ତା ଉପରେ ବ୍ରହ୍ମାସ୍ତ୍ରର ପ୍ରଭାବ ପଡ଼ିନାହିଁ?
ନାଇଁ, ଆମ ଗୁପ୍ତଚରଙ୍କ କହିବା ଅନୁସାରେ ସେ ସେମିତି ସୁସ୍ଥ ଓ ପ୍ରସନ୍ନ ଅବସ୍ଥାରେ ଅଛନ୍ତି, ଯେମିତି ପୁଛରେ ଅଗ୍ନି ସଂଯୋଗ ବେଳେ ଦେଖାଯାଉଥିଲେ।
ଏହା କେମିତି ସମ୍ଭବ ହେଇପାରିବ? ବ୍ରହ୍ମାସ୍ତ୍ର ସମ୍ମୁଖରେ ଇନ୍ଦ୍ର କଣ, ମତେ ବି ମଥା ନୁଆଇବାକୁ ପଡ଼ିଥାଏ। ସେ ଜଟାଧାରୀ ରାମଚନ୍ଦ୍ର ମଧ୍ୟ ବ୍ରହ୍ମାସ୍ତ୍ର ସମ୍ମୁଖରେ ବିବଶ ହେଇ ପଡ଼ି ରହିଛି। ଇଏ ବାନର କେମିତି ପ୍ରଭାବ ମୁକ୍ତ ହୋଇ ବଞ୍ଚି ରହିପାରିଲା?
ଏହା ତ ଘୋର ଆଶ୍ଚର୍ଯ୍ୟର ବିଷୟ।
ତାହେଲେ ସେ ବାନର କଥା କଥିତ ପରମ ବ୍ରହ୍ମ ରାମ ଆଉ ମୋ ଠାରୁ ବି ଅଧିକ ଶକ୍ତିଶାଳୀ ନା କଣ?
ଆପଣଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଏତିକି ଜାଣିଛି ଯେ ହନୁମାନ କେବଳ ସ୍ୱୟଂ ଶ୍ରୀରାମଙ୍କ ତୁଚ୍ଛ ଦାସ ବୋଲି କୁହନ୍ତି।
କେବଳ ରାମ। ଏଇ, ହଟ୍ ହଟ୍ ହଟ୍! କେହି ମୋର ଶକ୍ତିକୁ ଆଉ କାହା ସହ କମ୍ କରି ତୁଳନା କରିବାକୁ ଚେଷ୍ଟା କରିବନି। ମୋ ପରାକ୍ରମରେ ଇନ୍ଦ୍ର ବି ଥର ଥର ହେଇ ଥରି ଉଠେ। ଗ୍ରହ ନକ୍ଷତ୍ରଙ୍କୁ ମୋ ଇଚ୍ଛା ଅନୁସାରେ ଯୋଉଠିକି ବି ଚାହିଁବି ସେଇ ସ୍ଥାନକୁ ପଠେଇ ଦେଇପାରେ। ମୋ ବ୍ୟତୀତ ଆଉ କିଏ ଅଛି ଯିଏ ମହାଦେବ ଶିବ ଶଙ୍କରଙ୍କ ବାସସ୍ଥାନ କୈଳାସକୁ ଥରେଇ ଦେଇପାରିବ, କୁହ? ମୋ ବ୍ୟତୀତ ଅଛି କେହି ଏମିତି ତପସ୍ୱୀ ଯେ 10,000 ବର୍ଷ ଯାଏ ତପସ୍ୟା କରିଥିବ ଆଉ 1,000 ବର୍ଷ ଯାଏ ନିଜର ଗୋଟେ ଗୋଟେ ମସ୍ତକକୁ ସ୍ୱୟଂ କାଟି ଅର୍ପଣ କରିଥିବ? ଯକ୍ଷ, କିନ୍ନର, ନାଗ, ଗରୁଡ଼, ଦେବ, ଦାନବ କେହି ମତେ କେବେ ବି ମାରି ପାରିବେ ନାହିଁ। ଏ ମନୁଷ୍ୟ ବାନର ଗଣଙ୍କୁ ତ ମୁଁ କୀଟ ପତଙ୍ଗ ପରି ତଳି ମକଚି ମାରିଦେବି। ମତେ ବ୍ରହ୍ମାଙ୍କ ବରଦାନ ପ୍ରାପ୍ତ ହେଇଛି। ଅମର ମୁଁ, ଅଜୟ ମୁଁ। ମୁଁ ବୁଦ୍ଧିରେ ବି ସମସ୍ତଙ୍କଠୁ ଶ୍ରେଷ୍ଠ। ମୋର 10 ଶିର ମୋ ଜ୍ଞାନର ପ୍ରମାଣ ଦିଏ। ମୁଁ ବଳରେ ବି ସମସ୍ତଙ୍କଠୁ ଶ୍ରେଷ୍ଠ। ମୋର ବିଂଶ ଭୁଜ ଏକଥା ପ୍ରମାଣ ଦିଏ। ଏତିକି ନୁହେଁ, ମୁଁ ଛଳରେ ବି ସମସ୍ତଙ୍କଠୁ ଶ୍ରେଷ୍ଠ। ଠିକ କହିଲି ନା ମୁଁ? ଯୋଉଠି ବଳ ବୁଦ୍ଧି ପରାସ୍ତ ହେଇଥାଏ, ମୁଁ ସେଠି ଛଳରେ ବି ବିଜୟୀ ହେଇଯାଏ। କାଳନେମି।
ମୋର ଏଇ କାର୍ଯ୍ୟ କାଳନେମି ହିଁ କରିବ।
କାଳନେମି ବଡ଼ ମାୟାବୀ ଅସୁର ଥିଲା। ନିଜ ମାୟାର ବଳରେ ଏ ଧରିତ୍ରୀ, ଆକାଶ ଆଉ ପାତାଳକୁ ମଧ୍ୟ ଯାଇପାରୁଥିଲା। ତା ପାଖରେ ଏମିତି ଏକ ସିଦ୍ଧି ଥିଲା, ଯାହାର ସାହାଯ୍ୟରେ ସେ ମନ ଗତିରେ ତିନି ଲୋକର ସବୁ ସ୍ଥାନକୁ ଯାଇପାରୁଥିଲା।
କାଳନେମି, ତମେ ଆସିଗଲ? ଏ ହସିବାର ସମୟ ନୁହେଁ କାଳନେମି।
ଇଏ ହସିବାର ସମୟ ନୁହଁ କାଳନେମି।
ମୋ ଧୈର୍ଯ୍ୟର ପରୀକ୍ଷା ନେବାକୁ ଚେଷ୍ଟା କରନି କାଳନେମି।
କାଳନେମି, ମୋର ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ।
ଦଶାନନକୁ କ୍ରୋଧିତ କରିବାର ପରିଣାମ ଜାଣିଛ?
ଲଙ୍କେଶ, ଛଳ କପଟ ଏ ତ କାଳନେମିର ଅଙ୍ଗରକ୍ଷକ ଲଙ୍କେଶ।
ଛଳ, କପଟ, କଳ, ବିଜ୍ଞାନ, ଦୁରାଚାର, ମିଥ୍ୟାଚାର, ମାୟା, ମୋହ, ବଶୀକରଣ, ଯେକୌଣସି ଉପାୟରେ, ଯେକୌଣସି ମାଧ୍ୟମରେ ସେହି ବାନରକୁ ଶୀଘ୍ର ଅନ୍ତ କର।
ବାନର? କୋଉ ବାନର ଲଙ୍କେଶ?
ସେହି ଯିଏ ମୋ ଗଳାରେ କଣ୍ଟା ହେଇ ଲାଗି ରହିଛି, ହନୁମାନ, ହନୁମାନ, ହନୁମାନ।
ଏ କାହାର ନାମ ଉଚ୍ଚାରଣ କଲେ ଆପଣ ଲଙ୍କେଶ? ହନୁମାନ ତ ଅଜେୟ, ତାଙ୍କୁ ପରାସ୍ତ କରିବା ଦୁଃସାଧ୍ୟ।
ଯଦି ତୁ ଏ କାର୍ଯ୍ୟ କରିଦେଲୁ ଆଉ ହନୁମାନ ନାମକ କଣ୍ଟା କାଢ଼ିଦେଲୁ, ତ ଏ ଦଶାନନ ବଚନ ଦଉଛି ତତେ, ମୁଁ ଲଙ୍କା ସହିତ ପୃଥିବୀର ଅଧା ରାଜ୍ୟ ପ୍ରଦାନ କରିଦେବି।
ଅଧା ରାଜ୍ୟ? ନାଇଁ ନାଇଁ, ହନୁମାନ ନାଇଁ।
ଯଦି ତୁ ଏ କାର୍ଯ୍ୟ କରିବାକୁ ରାଜି ନ ହଉ, ତେବେ ଏ ଦଶାନନ ବି ବଚନ ଦଉଛି ତତେ କି ତୋ ଜୀବନ ନୀଳାର ଅନ୍ତ ଏହି ମୁହୂର୍ତ୍ତରେ କରିଦିଆଯିବ। କହ, ମୋ କାର୍ଯ୍ୟ କରିବୁ କି ନାହିଁ କହ।
ମୁଁ ହନୁମାନର ପ୍ରାଣ ନ ନେଇ ପାରିଲେ ବି ଏକଥା ଏକଥା ସୁନିଶ୍ଚିତ କରୁଛି ଯେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ରଣଭୂମିରେ ପହଞ୍ଚି ପାରିବନି।
ତୁ କେବଳ ସେ ବାନରର ବଦ୍ଧ ସୁନିଶ୍ଚିତ କର।
ଲଙ୍କେଶ, ଯୋଉଟା ସମ୍ଭବ ମୁଁ ସେଇଟା କହୁଛି।
ଏବେ ଯା, ତୁ ବଦ୍ଧ କରିଦେ ସେଇ ହନୁମାନକୁ।
ଆପଣଙ୍କ କାମ ପୂର୍ଣ୍ଣ ହେଲା ଭାବି ନିଅନ୍ତୁ।
ହନୁମାନ।
କାଳନେମି ଅଞ୍ଜନେୟ ହନୁମାନଙ୍କ ହତ୍ୟାର ପ୍ରବନ୍ଧ କରିବା ପାଇଁ ଗୋଟିଏ ମୁହୂର୍ତ୍ତରେ ପାତାଳରେ ଯାଇ ପହଞ୍ଚିଗଲା।
ମିତ୍ର ଦନ୍ତ କଣ୍ଟକ, ପ୍ରକଟ ହୁଅ ମିତ୍ର। ମିତ୍ର, ତୁମ ଅତି ନିଜର ମିତ୍ର କାଳନେମିକୁ ସହାୟତା କରିବା କ୍ଷଣ ଆସିଯାଇଛି ମିତ୍ର।
ତୁମ ମିତ୍ରର କାର୍ଯ୍ୟ ସିଦ୍ଧି କରିବା ପାଇଁ ତୁମ ପାଖରେ ଥିବା କାଳକୂଟ ବିଷ ପ୍ରକଟ କର ମିତ୍ର।
ଧନ୍ୟବାଦ ମିତ୍ର, ଧନ୍ୟବାଦ। ଲଙ୍କା ସହିତ ପୃଥିବୀର ଅଧା ରାଜ୍ୟ। ହନୁମାନ।
କାଳକୂଟ ବିଷ ସଂଗ୍ରହ କରିବା ପରେ କାଳନେମି ନିମିଷକ ମଧ୍ୟରେ ଦ୍ରୋଣ ପର୍ବତରେ ଯାଇ ପହଞ୍ଚିଗଲା। ଆଉ ଏକ ତପସ୍ୱୀ ରୂପ ଧାରଣ କରି ଶିଳା ଉପରେ ବସି ସେ ପାପିଷ୍ଠ ଭଗବାନ ଭୋଳାନାଥଙ୍କ ମନ୍ତ୍ର ଜପିବାରେ ଲାଗିଲା।
ଶିବಂ ଶିବାୟ ବନ୍ଦେ ଶମ୍ଭୁ ଗୁରୁବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ନମଃ ଶିବାୟ। ଓଁ ନମଃ ଶିବାୟ।
ଜୟ ଶ୍ରୀରାମ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ମୁନିବର, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ କେଶରୀ ପୁତ୍ର ହନୁମାନ, ପ୍ରଭୁ ଶ୍ରୀରାମଙ୍କର ତୁଚ୍ଛ ଦାସ।
କଲ୍ୟାଣ ହଉ। ବତ୍ସ, ଏଠାକୁ କେଉଁ ଉଦ୍ଦେଶ୍ୟରେ ଆସିଛ? ଏଠାକୁ ତ ସାଧୁ ତପସ୍ୱୀଙ୍କ ବ୍ୟତୀତ ଆଉ କେହି ଆସନ୍ତିନି ବତ୍ସ।
ମୁଁ ଏଠାକୁ ସଞ୍ଜୀବନୀ ସହିତ ଅନ୍ୟ ତିନୋଟି ଦିବ୍ୟ ଔଷଧି ନେବାକୁ ଆସିଛି, ପରନ୍ତୁ ମୋତେ ଯେଉଁ ଲକ୍ଷଣ ଦିଆଯାଇଥିଲା, ଏଠି ତ ସମସ୍ତ ଔଷଧି ଏକ ପ୍ରକାର ଲାଗୁଛି। ଏଣୁ ଆପଣଙ୍କ ସହାୟତାର ଆବଶ୍ୟକ ଅଛି।
ପରନ୍ତୁ ମୋର ଅନ୍ତର୍ଦୃଷ୍ଟି କହୁଛି ତୁମେ ବହୁତ ଦୂରରୁ ଆସିଛ, ତେଣୁ ତୁମକୁ ବିଶ୍ରାମ ଆଉ ଜଳପାନର ଆବଶ୍ୟକତା ଅଛି। ଏଇ ନିଅ ବତ୍ସ।
କ୍ଷମା କରନ୍ତୁ ମୁନିବର, ଶ୍ରୀରାମଙ୍କ କାର୍ଯ୍ୟ ଅଧୁରା ରଖି ମୁଁ ବିଶ୍ରାମ ନେଇପାରିବିନି।
ଠିକ ଅଛି, ବିଶ୍ରାମ କରିବାକୁ ଚାହୁଁନାହଁ ନ କର, ପରନ୍ତୁ ଏଇ ଶୀତଳ ଜଳ ତ ପାନ କର।
ନାହିଁ, ଜଳପାନ କରିବା ପାଇଁ ମୋର ସମୟ ନାହିଁ।
ଏ କୌଣସି ସାଧାରଣ ଜଳ ନୁହଁ ବତ୍ସ। ଏହାକୁ ତୁମେ ଧନ୍ୱନ୍ତରୀଙ୍କ ଅମୃତ କୁମ୍ଭର ଏକ ଅଂଶ ବୋଲି ଭାବିପାର। ଏହାକୁ ପାନ କରିବା ମାତ୍ରେ ହିଁ ତୁମ ଶରୀର ମଧ୍ୟରେ ଶକ୍ତି ଆଉ ଉତ୍ସାହର ସଞ୍ଚାର ହୋଇଯିବ।
ନାଇଁ ମୁନିବର, ଶ୍ରୀରାମଙ୍କ କାର୍ଯ୍ୟ କଲାବେଳେ ମୁଁ ନିରନ୍ତର ଉତ୍ସାହିତ ହେଇ ରହିଥାଏ। ମୋର ଆପଣଙ୍କୁ ଏତିକି ପ୍ରାର୍ଥନା ଯେ ଆପଣ ଔଷଧିର ସଂଗ୍ରହ କରିବାରେ ମୋର ସହାୟତା କରନ୍ତୁ।
ଜୟ ଶ୍ରୀରାମ।
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान।